ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ନେଇ ଗର୍ଜିଲେ ବିରୋଧୀ। ମରିବୁ ପଛେ ଇଞ୍ଚେ ଜମି ପ୍ରକଳ୍ପ ହାତରେ ଦେବୁ ନାହିଁ ବୋଲି ପ୍ରକଳ୍ପ ବିରୋଧୀ ସମାବେଶରେ ରଣହୁଙ୍କାର ଦେଇଛନ୍ତି ଢିଙ୍କିଆ ଚାରିଦେଶର ପ୍ରକଳ୍ପ ବିରୋଧୀ। ଯେଉଁ ଜିନ୍ଦଲ କମ୍ପାନୀକୁ ପ୍ରକଳ୍ପ ନିର୍ମାଣ ପାଇଁ ପରିବେଶ ମଞ୍ଜୁରୀ ମିଳିନି, ସେହି କମ୍ପାନୀ ନିର୍ମାଣ ପାଇଁ ସରକାରୀ ସ୍ତରରେ ଅଗ୍ରଗତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ପ୍ରକଳ୍ପ ବିରୋଧୀ ନେତା। ପାରାଦୀପ ଅଭୟଚାନ୍ଦପୁର ଥାନା ଅଧୀନ ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପାଟଣହାଟ ନିକଟରେ ବିରୋଧୀ ସମାବେଶକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହି ବିରୋଧୀ ସମାବେଶରେ ଦୀର୍ଘ ଦିନ ଧରି ପ୍ରକଳ୍ପ ବିରୋଧୀଙ୍କ ନିକଟରୁ ଦୂରେଇ ରହିଥିବା ନେତାମାନଙ୍କ ମେଳି ଦେଖିବା ପରେ ଜିନ୍ଦଲ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ପୋସ୍କୋ ଭଳି ବିରୋଧ ପ୍ରଦର୍ଶନ କରିବାକୁ ଏହି ନେତୃତ୍ୱ ମଣ୍ଡଳୀ ସ୍ଥାନୀୟ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ନିଜର ଶସ୍ୟ ଶ୍ୟାମଳା ଉର୍ବର ଜମିକୁ କମ୍ପାନୀ ହାତକୁ ନ ଦେବା ପାଇଁ ବିରୋଧୀ ସମାବେଶରେ ଶପଥ କରିଛନ୍ତି। ନିଜର ଏକତା ବଳରେ ପୋସ୍କୋ ପ୍ରକଳ୍ପକୁ ତଡ଼ି ଦେଇଥିବା ବେଳେ ଅଞ୍ଚଳବାସୀଙ୍କ ଅଖଣ୍ଡ ଏକତା ପାଖରେ ଜିନ୍ଦଲ ହାର ମାନିବ ବୋଲି ବିରୋଧୀ ସମାବେଶରେ ନେତାମାନେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶେଷରେ ଅଞ୍ଚଳବାସୀଙ୍କ ଦାବି ମାନିନେଲା ନାଲକୋ। କୋରାପୁଟ ପଟାଙ୍ଗୀ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ପକ୍ଷରୁ ପଟାଙ୍ଗୀ ବ୍ଲକର 9 ଗୋଟି ଗ୍ରାମସଭା ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଉକ୍ତ ଗ୍ରାମସଭାରେ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଅନୁଯାୟୀ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ରୂପେ ବ୍ୟବହାର କରି ନାଲକୋ ଖଣି ଖନନ କରିବା ସହିତ ମୁଖ୍ୟତଃ ଏହି ସଭାରେ ବ୍ୟକ୍ତିଗତ ଅଧିକାର, କ୍ଷୁଦ୍ର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୋଷ୍ଠୀଗତ ଅଧିକାର ଓ ଗୋଷ୍ଠୀମୂଳକ ଅଧିକାର ଉପରେ ଗ୍ରାମବାସୀମାନେ ଉପସ୍ଥିତ ରହି ନିଜ ନିଜ ମତ ସାବ୍ୟସ୍ତ କରିଥିଲେ। ମୁଖ୍ୟତଃ ଅଞ୍ଚଳବାସୀଙ୍କ ସମସ୍ୟା, ଯାହାକି ଉନ୍ନତ ଶିକ୍ଷା ନିମନ୍ତେ ନାଲକୋ ପକ୍ଷରୁ ଶିକ୍ଷାନୁଷ୍ଠାନ ଯୋଗାଇ ଦେବା, ଅଞ୍ଚଳରେ କୁଶଳୀ ଛାତ୍ରଛାତ୍ରୀଙ୍କୁ କମ୍ପାନୀରେ ନିଯୁକ୍ତି ପ୍ରଦାନ କରିବା, ଜଙ୍ଗଲ ଜମିର 10 ଗୁଣ ପ୍ରାକୃତିକ ଜଙ୍ଗଲ ଅନ୍ୟ ସ୍ଥାନରେ ସୃଷ୍ଟି କରିବା, ପାନୀୟ ଜଳକୁ ପ୍ରଦୂଷଣମୁକ୍ତ କରିବା, କୃଷିର ବିକାଶ ନିମନ୍ତେ ବିଭିନ୍ନ ଅଞ୍ଚଳର ପରିବାରକୁ ମାସିକ ଭତ୍ତା ପ୍ରଦାନ କରାଯାଉ, ସ୍ୱାସ୍ଥ୍ୟ ଓ ଚିକିତ୍ସା ନିମନ୍ତେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ଖଣି ଖନନରେ ପ୍ରଭାବିତ ହୋଇଥିବା ଜନସାଧାରଣ ସୁବିଧା ଦେବା ଇତ୍ୟାଦି ଦାବି ଦାବିପତ୍ର ମାଧ୍ୟମରେ ଅଞ୍ଚଳବାସୀ ନାଲକୋ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ। ଉପସ୍ଥିତ ରହିଥିବା ନାଲକୋର ମ୍ୟାନେଜର ପି.କେ. ଦ୍ୱିବେଦୀ ଗ୍ରହଣ କରିବା ସହ ଏହାର ସମାଧାନ ଉପରେ ଉପରିସ୍ଥ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନିଶ୍ଚୟ ପ୍ରଦାନ କରାଯିବ ବୋଲି ମତ ରଖିଥିଲେ। ପଟାଙ୍ଗୀ ବ୍ଲକର ମାଲିପୁଟ ଗ୍ରାମ ପଞ୍ଚାୟତର ମାଲକରାବନ୍ଧ, ସିପାଇପୁଟ, ଏରାସନ୍ତାଗୁଡ଼, ପଟାଙ୍ଗୀ ଗ୍ରାମ ପଞ୍ଚାୟତର କାଟ୍ରାଗୁଡ଼ା, ସିସାଗୁଡ଼ା, ପଟାଙ୍ଗୀ ନୂଆଗାଁ ଗ୍ରାମ ପଞ୍ଚାୟତର ମାଡ଼ମଗାନ୍ଧୀ ଓ କୋଟିଆ ଗ୍ରାମ ପଞ୍ଚାୟତର ଥୁରିଆ, କରଞ୍ଜଗୁଡ଼ା ଗ୍ରାମରେ ଗ୍ରାମସଭା କରାଯାଇଛି। ଏଥିରେ ନନ୍ଦପୁର ତହସିଲଦାର, ସେମିଳିଗୁଡ଼ା ତହସିଲଦାର, ପଟାଙ୍ଗୀ ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ରମେଶ ମାଝୀ ତଦାରଖ ଓ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ରହିଥିବା ଦେଖିବାକୁ ମିଳିଥିଲା। ପଟାଙ୍ଗୀରୁ କୃଷ୍ଣ ଗୋଲୋରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 2022 ସୁଦ୍ଧା ଓଡ଼ିଶାରେ କେହି ଗୃହହୀନ ହୋଇ ରହିବେନି, କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ କହିଛନ୍ତି। ସମଗ୍ର ଓଡ଼ିଶାରେ 2022 ସୁଦ୍ଧା କୌଣସି ବ୍ୟକ୍ତି ଯେପରି ଗୃହହୀନ ହୋଇ ନ ରୁହେ, ତାହା ମୋର ପ୍ରାଥମିକତା ଓ ଏହି ଯୋଜନାକୁ ସାକାର କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ କରିଛୁ ବୋଲି କେନ୍ଦ୍ର ଆଦିବାସୀ କଲ୍ୟାଣ ବ୍ୟାପାର ଓ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ଦିନିକିଆ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗସ୍ତରେ ଆସି ସହର ୟୁଭି ନମ୍ବର 3 ଡଙ୍ଗରିଗୁଡ଼ା ପଡ଼ିଆଠାରେ ଏକ ବିଶାଳ ସମାବେଶକୁ ଉଦ୍ବୋଧନ ଦେଇ ଏହା କହିଛନ୍ତି। ଦେଶରେ କଂଗ୍ରେସ ଦୀର୍ଘ 62 ବର୍ଷ ଶାସନରେ ଥିଲା। ଗରିବୀ ହଟାଇବା ପାଇଁ କେବଳ ଫାଙ୍କା ଘୋଷଣା କରୁଥିଲା। କିନ୍ତୁ ଏଥିରେ ସରକାରଙ୍କ କୌଣସି ଆନ୍ତରିକତା ନଥିବା ଯୋଗୁଁ ଦେଶରେ ଗରିବୀ ହଟାଇ ପାରିଲା ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମହିଳା ସଶକ୍ତିକରଣ, ରାସ୍ତାଘାଟର ବିକାଶ କିମ୍ବା ଗରିବଙ୍କ ବିକାଶ କେବଳ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହିଁ ସମ୍ଭବ ହୋଇଥିଲା ବୋଲି କହିବା ସହ ବାଜପେୟୀଙ୍କ ସମସ୍ତ ଅଧୁରା କାର୍ଯ୍ୟମାନ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ମଧ୍ୟ ଘେରିଥିଲେ। କେନ୍ଦ୍ର ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ନାମ ବଦଳାଇ ନିଜସ୍ୱ ଯୋଜନାର ନାଁ ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିବା ସହ ରାଜ୍ୟ ସରକାରଙ୍କ କୌଣସି ନିଜସ୍ୱ ଯୋଜନା ନାହିଁ ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ର ଚାଉଳ ବାବଦକୁ କିଲୋ ପିଛା 30 ଟଙ୍କା ଦେଉଛି, କିନ୍ତୁ ରାଜ୍ୟ ଚାଉଳ ଦେଉଛି ତାହା 20 ଟଙ୍କାରୁ ବେଶୀ ହେବନି। ବଳକା 10 ଟଙ୍କା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମିଲରମାନେ ହରିଲୁଟ୍ କରୁଛନ୍ତି ବୋଲି ମନ୍ତ୍ରୀ ଅଭିଯୋଗ କରିଥିଲେ। କେନ୍ଦ୍ର ସରକାର ସ୍କୁଲ ଖୋଲିଛନ୍ତି, କିନ୍ତୁ ସେ ସବୁ ସ୍କୁଲକୁ ଚଳାଇବାରେ ବିଫଳ ହେବା ସହ କର୍ମଚାରୀମାନଙ୍କୁ ଦରମା ଦେଇପାରୁନି ବୋଲି ମନ୍ତ୍ରୀ ଶ୍ରୀ ଟୁଡୁ ଅଭିଯୋଗ କରିଥିଲେ। ଏଥିରେ ନଗର ସଭାପତି ସୁରେଶ କୁମାର ଆଚାର୍ଯ୍ୟ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ବଳଭଦ୍ର ମାଝୀ, ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, କଳାହାଣ୍ଡି ପ୍ରଭାରୀ ରମେଶ ଚନ୍ଦ୍ର ସାହୁ, ଗୌରୀ ମାଝୀ, ଲୋଇସିଙ୍ଗ ବିଧାୟକ ମୁକେଶ ମହାଲିଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତିସ୍ନିଗ୍ଧା ମହାପାତ୍ର, ଜିଲ୍ଲା ସଭାପତି ଜଗଦୀଶ ବିଶୋଇ, ରାବଣା ରାଓ, ପି ଚନ୍ଦ୍ର ରାଓ, ପୁନିତା ଗଣ୍ଡ, ରାଜ୍ୟ ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ କୁମାର ମହାପାତ୍ର, ବିଶ୍ୱନାଥ ସିଲ୍, ବିନ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଘୋଷଣା ହେଲା 25 ବର୍ଷରୁ କମ୍ ଓଡ଼ିଶା ଦଳ। ବିସିସିଆଇ 25 ବର୍ଷରୁ କମ୍ ଏକ ଦିବସୀୟ ଟ୍ରଫି ପାଇଁ 22 ଜଣିଆ ଦଳ ଗଠନ କରିଛି ଓସିଏ। ତେବେ ଦଳରେ ଅଧିନାୟକ ଭାରରେ ରହିଛନ୍ତି ସନ୍ଦୀପ ପଟ୍ଟନାୟକ। ଦଳରେ ରହିଛନ୍ତି ଅନେକ ଅଭିଜ୍ଞ ଖେଳାଳି। ବିଶେଷ କରି ଅଲରାଉଣ୍ଡରସିପ୍ ଉପରେ ଫୋକସ୍ ରଖିଛି ଓସିଏ। ତେବେ ଟିମ୍ 12 ନଭେମ୍ବରରେ ରାଜକୋଟ ଗସ୍ତ କରିବ। 20 ତାରିଖରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ରେ ବିଦର୍ଭକୁ ଭେଟିବ ଓଡ଼ିଶା। ଏହାପରେ ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶ ଓ ଶେଷରେ କର୍ଣ୍ଣାଟକକୁ ଭେଟିବ ଟିମ୍ ଓଡ଼ିଶା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।